ଖୋର୍ଦ୍ଧାରେ ଖଚାଖଚ ଭିଡ଼, ନୟାଗଡ଼ରେ ନବୀନ ଲହର, ପୁରୀରେ ପ୍ରବଳ ଉତ୍ସାହ ଆଉ ଭାଇଚାରାର ସହର କଟକରେ ଭଲ ପାଇବାର ଭିଡ଼। ଦୁଇ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ମନଖୋଲା ସମର୍ଥନ। ପୁରୀ ଓ କଟକ ସଂସଦୀୟ କ୍ଷେତ୍ରର ଚାରିଟି ସ୍ଥାନରେ ବିଶାଳ ଜନସଭାକୁ ସମ୍ବୋଧନ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି ନବୀନ ପଟ୍ଟନାୟକ। ଉଭୟ ବିଧାୟକ ଓ ସାଂସଦଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଜନହିତକର ଯୋଜନା କେମିତି ଲାଗୁଛି ବୋଲି ସିଧାସଳଖ ମତାମତ ନେବା ସହ ବିରୋଧୀଙ୍କ ମିଛ ଆଉ କୁମ୍ଭୀର କାନ୍ଦଣାକୁ ଟାର୍ଗେଟ କରିଥିଲେ। ଏକାମ୍ର ପ୍ରକଳ୍ପକୁ ଭୁବନେଶ୍ୱର ସାଂସଦ ବିରୋଧ କରିବା ପ୍ରସଙ୍ଗ ବି ଉଠାଇ ସମାଲୋଚନା କରିଥିଲେ ନବୀନ।
BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ନବୀନ ପଟ୍ଟନାୟକ ଭଲ କି? ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳ ସରକାର ବିଜୁଲି ମାଗଣା ଦେବେ, ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳର MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଗଣତନ୍ତ୍ରର ଏହି ମହାପର୍ବରେ ଭଲ ଖରାପର ହିସାବ ନିକାଶ ଭୋଟ ବାକ୍ସରେ। ଓଡ଼ିଶାର ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି ତାଙ୍କ ପାଇଁ ଭଲ କିଏ ଆଉ ଖରାପ କିଏ। ଭଲ ବୋଲି ତ ଦୀର୍ଘ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସମର୍ଥନରେ ସରକାରରେ ରହିଛନ୍ତି ଆଉ ଲୋକଙ୍କ କଲ୍ୟାଣ ମଧ୍ୟ କରୁଛନ୍ତି। ଏଥର ମଧ୍ୟ ସମାନ ଘଟଣା ଘଟିବ। ଭଲ ଖରାପ ପରଖି ଲୋକମାନେ ଭଲକୁ ବିଜୟ କରାଇବେ। ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। ଫଳରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମଗ୍ର ଦେଶରେ ରେକର୍ଡ ସୃଷ୍ଟି କରିବେ।
ଏପଟେ ପ୍ରଚାର ସଭାରୁ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପାଣ୍ଡିଆନଙ୍କ ପ୍ରଚଣ୍ଡ ଆକ୍ରମଣ। ଖୋର୍ଦ୍ଧାରେ ଖୋଲିଦେଲେ ଅପରାଜିତାଙ୍କ ଅପାରଗତା ପେଡ଼ି। ମଞ୍ଚ ଉପରେ ଅପରାଜିତାଙ୍କ ରିପୋର୍ଟ କାର୍ଡର ଟିକିନିଖି ହିସାବ ନିକାଶ କରିଥିଲେ କାର୍ତ୍ତିକ। ଶାଣିତ ସମାଲୋଚନା କରି ପାଣ୍ଡିଆନ କହିଥିଲେ, ସରପଞ୍ଚଙ୍କୁ ବି ସରି ନୁହନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷରେ ଯେଉଁ କାମ କରିଛନ୍ତି ବୋଲି ରିପୋର୍ଟ କାର୍ଡ ଦେଇଛନ୍ତି, ସେଇ କାମ ସରପଞ୍ଚ ବି କରିଦେବେ। ନା ଭୁବନେଶ୍ୱର ପାଇଁ କ୍ୟାପିଟାଲ ରିଙ୍ଗ ରୋଡ ଆଣିପାରିଲେ, ନା କୌଣସି ବଡ଼ ଶିଳ୍ପ। କେବଳ ନିର୍ବାଚନ ଆସିବାରୁ ଗୋଟେ ଫୁଟ ଓଭର ବ୍ରିଜ ଆଉ ମନ୍ଦିରରେ ୱାଟର କୁଲିଂ ବସାଉଛନ୍ତି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ବି ଦିନଟିଏ ସଂସଦରେ ସ୍ୱର ଉଠାଇଲେନି। ଏଥିପାଇଁ ସାଂସଦଙ୍କୁ ଲଜ୍ଜା ଲାଗିବା କଥା କହି କଡ଼ା ସମାଲୋଚନା କରିଥିଲେ ପାଣ୍ଡିଆନ।
ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନ୍ୟାସନାଲ ହାଇୱେରେ 6400 କୋଟି ଟଙ୍କା ଖର୍ଚ୍ଚରେ ସାଂସଦଙ୍କର ଭୂମିକା କ'ଣ ଅଛି? ସେ ଇଏ ସାଂସଦ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ, ଅନ୍ୟ କିଏ ଥିଲେ ବି ନ୍ୟାସନାଲ ହାଇୱେ କାମ ହବ। ଏଇଟା ହଉଛି ତାଙ୍କର ନମ୍ବର 1 ଆଚିଭମେଣ୍ଟ। ନମ୍ବର 2 ପଏଣ୍ଟ ଲେଖୁଛନ୍ତି, ମୁଁ କଳିଙ୍ଗ ଷ୍ଟାଡିୟମ ପାଖରେ ଗୋଟେ ଫୁଟ ବ୍ରିଜ କରୁଛି। 5 ବର୍ଷରେ ଗୋଟେ ଫୁଟ ଓଭର ବ୍ରିଜ କରିବାଟା ତାଙ୍କର ସବୁଠୁ ବଡ଼, ତାଙ୍କ ନିଜ ଫୋଲ୍ଡରରେ ଦେଇଛନ୍ତି। ଆପଣମାନେ ଯାଇକି ଦେଖିବେ, ସେ ଫୁଟ ଓଭର ବ୍ରିଜରେ ଜଣେ ବି ଯାଉନାହାନ୍ତି କେବେ ବି। ଏଇଟା ହେଉଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ, ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ।
କ୍ୟାପିଟାଲ ରିଙ୍ଗ ରୋଡ, ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ, ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ସାଂସଦ କିଛି କରିପାରିଲେ, ଇଟା ପକେଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି, ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି ଥରେ? ଏ ଭିତରେ ମିଡିଲ କ୍ଲାସ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିକାଶର ନୂଆ ଅଧ୍ୟାୟ ଲେଖା ହୋଇଛି।
ମିଡିଲ କ୍ଲାସ ଲୋକ, ଠିକ ହେ।
ବିଗତ ବର୍ଷରେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଯେଉଁ ଶିଳ୍ପମାନ ପ୍ରତିଷ୍ଠା ହୋଇଛି, ତାହାର ଗୋଟି ଗୋଟି କରି ହିସାବ ଦେଇଥିଲେ ପାଣ୍ଡିଆନ।
ମିଡିଲ କ୍ଲାସ में ଅନ୍ୟ कौन सी ରାଜନୈତିକ ଦଳ କିମ୍ବା कौन सी ସରକାର କିଛି ବି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ କୋଉ ଇଣ୍ଡଷ୍ଟ୍ରି ଆଣୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଚିଠା ଦେବି। ତାପରେ ଆପଣ ଜାଣିବେ ଜଣେ ସରକାରରେ ଥିଲେ କଣ କରିପାରିବେ। ଖୋର୍ଦ୍ଧାରେ ଶୁଣନ୍ତୁ, ଆକମି ଗ୍ରୀନ୍ ଟେକ୍ ଖୋର୍ଦ୍ଧାରେ 7000 ରୋଜଗାର ଦେବେ, 35,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସୁଛି, 35,000 କୋଟି। ଆୱାଡା ଇଲେକ୍ଟ୍ରୋ ପ୍ରାଇଭେଟ ଲିମିଟେଡ ହଳଦିଆପଦା ରୋଜଗାର ହବ 5000, ପୁଞ୍ଜିନିବେଶ ହେଇଛି 11,300 କୋଟି। Electronic manufacturing cluster employment potential 4300, ପୁଞ୍ଜିନିବେଶ 2300 କୋଟି ଟଙ୍କା। ବର୍ଜର ପେଣ୍ଟସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିକଟରେ ଯାଇକି ଉଦ୍ଘାଟନ କଲେ, 1500 କୋଟି ଟଙ୍କା, 500 ନିଯୁକ୍ତି। ରୁଙ୍ଗଟା ପେଣ୍ଟସ୍ 700 ନିଯୁକ୍ତି, 1000 କୋଟି ଟଙ୍କା। ନେସ୍ଲେ ଇଣ୍ଡିଆ ମୁଣ୍ଡମ୍ବା ବ୍ଲକ ଜଙ୍କିଆରେ 900 ଏମ୍ପ୍ଲୟମେଣ୍ଟ, 900 କୋଟି ଟଙ୍କା। ସି ଫୁଡ ପାର୍କ ଭୁବନେଶ୍ୱର 500 କୋଟି ଟଙ୍କା। ଏବଂ ଭୁବନେଶ୍ୱରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ IT hub କରୁଛନ୍ତି। IBM, Accenture, Cognizant, PwC, Deloitte, Ernst and Young, ଦୁନିଆର ଥିବା ସବୁ IT company ଆଣୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ।
ନବୀନଙ୍କ ପ୍ରଚାର ସଭାରେ ବିଜେଡିର ଲୋକସଭା ପ୍ରାର୍ଥୀଙ୍କ ସହ ସମସ୍ତ ବିଧାୟକ ପ୍ରାର୍ଥୀ ବି ଉପସ୍ଥିତ ରହି ଜନତାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। Bureau report, Nandighosh TV.